ମୁଁ ଶିବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟକ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ଏବେ ଆସି ଟାଇମ୍ ଆସି 12ଟା ହେଇଗଲାଣି। ତ ଯିବା ଟିକେ, ମାନେ ଭୁବନେଶ୍ୱରରୁ ଟିକେ ଦୂରକୁ, ବେଶୀ ଦୂରକୁ ନୁହଁ, ଟିକେ ଦୂରକୁ ଯିବା। ତ ଚାଲନ୍ତୁ ଯିବା, ଗଲେ ଜାଣିବା ଆମେ କେଉଁଠିକି ଯାଉଛେ। ତ ବେଶୀ ବୋର୍ ନ କରିକି ଚାଲନ୍ତୁ ଯିବା, ଚାଲନ୍ତୁ। ଯେମିତି ଆପଣମାନେ ଦେଖୁଛନ୍ତି, ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ତ ଏଇଟା ହେଲା ଆମର ଉତ୍ତରା, ମାନେ ବାଳପଟି ପାଖରେ ଉତ୍ତରା। ତ ଭାଇ ଆମର ଆସୁଛି, ଠିକ୍ ଅଛି, ସାଇଜ୍ ଅଛି, ନମସ୍କାର। ତ ଚାଲନ୍ତୁ ଯିବା। ଭୋକ ବି ଲାଗିଲାଣି, ଖରା ବି ବହୁତ ଜୋର ହେଉଛି। ମାନେ ସେପଟେ ଆମର ଖରା ନଥିଲା, ବର୍ଷା ଉଠେଇଥିଲା, ଏପଟେ ବହୁତ ଜୋର ଖରା ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇ ରୋଡ଼ଟା ଆମର ଯେଉଁ ପୁରୀକି ଯେଉଁ ରୋଡ଼ଟା ଯାଇଛି ସେଇ ରୋଡ଼। ତ ଭିତରେ ଖାଇସାରିଲା ପରେ କଥା ହେବା। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ହୋଟେଲଟା ଆମର ଏଇଠି ବୋଧେ, ହୋଟେଲ ଆମର ଦେଖାଉନି କଣରେ,
ଏଇଠି ତଳେ ଅଛି,
ତଳେ ଅଛି। ଚାଲନ୍ତୁ। ମାନେ ପୁରା ମଟନର ସ୍ମେଲଟା ପୁରା ଏଠିକି ବାସ୍ନା ହେଉଛି, ମାନେ ବାହାରକୁ ପୁରା ବାସ୍ନା, ପୁରା ସ୍ମେଲଟା ପୁରା ଅଲଗା ପୁରା ହେଉଛି। ଭିତରକୁ ଯିବା। ଏଟା ହେଉଛି ଭିତରଟା। ଏଟା ମାଛ, ଭଜା, ସାଲାଡ଼,
ଏଇଟା ଭଜା, ଏଇଟା ସାଲାଡ଼, ଏଇଟା ଡାଲି, ପୋଟଳ ତରକାରୀ, ଏଇଟା ଛିଞ୍ଚଡ଼ା ଘାଣ୍ଟ।
ମୋବାଇଲରେ ଥିବ ପରା।
ଏଇଟା ଅଣ୍ଡା।
ଏଇ ବାସୁଦା।
ତାଙ୍କର ଭିତର ମାନେ ଏଠି ଯେତେ ବି ଲୋକ ଅଛନ୍ତି ସମସ୍ତେ ଗୋଟେ ଏକ୍ସପିରିଏନ୍ସ ବାଲା, ମାନେ ଟୋକା କେହି ନାହାନ୍ତି, ସମସ୍ତେ ବୃଦ୍ଧ ଲୋକ। ତ ଆମର ତ ଖାଇବା ଅର୍ଡ଼ର ହେଇଯାଇଛି, ତ ଆସିଲେ ଜାଣେ କେମିତି, ମାନେ ବାସ୍ନା ତ ପୁରା ବଢ଼ିଆ ହେଉଛି। ତ ଆସନ୍ତୁ ଦେଖିବା। ଖାଇବାକୁ ଆମେ ଅପେକ୍ଷା କରିକି ବସିଛୁ, ଖାଇବା ଆସୁ, ଖାଇବା ଟେଷ୍ଟ ଜାଣିବା ଠିକ୍ଠାକ୍ ଅଛି ନା କ'ଣ ଅଛି, ଭଲ ଅଛି ମନ୍ଦ ଅଛି, ଖାଲି ଜାଣିବା। ଚାଲନ୍ତୁ କେଟିଅନ୍ ଖାଇବା ଆସୁ, ଆମେ ଟିକେ ସାଇଜ୍ କରିବା। ଖାଇବା ପାଇଁ ଆସୁଛୁ। ଓହୋ,
ପଛଟା
ପଛଟା ଲାଗିଲା ଆମକୁ ଟ୍ରେନ୍ ଲାଇନ୍ଟା ଦେଖିଲ, ନଈ ବନ୍ଧ ଅଛି। ଖାଇସାରିଲେ ସେପଟକୁ ଟିକେ ଯିବା ଦେଖିବା।
ଚିକେନ ପରା, ଚିକେନ।
ତ ଏବେ ଆସିକି ଆମର ଖାଇବା ପହଞ୍ଚିଯାଇଛି। ତ ଆମର ମଟନ୍ ଘାଣ୍ଟ, ଭାତ, ଝୋଳ, ସାଲାଡ଼। ତ ଏଥିରେ ଆମର ଚିକେନ୍ ବି ସେମ୍, ଖାଲି ଚିକେନ୍ ଅଲଗା, ଆମର ସବୁ ଆଇଟମ୍ ଠିକ୍ ଅଛି। ତ ଚାଲନ୍ତୁ ଖାଇବା, ତାପରେ ଜାଣିବା।
ଭାଇ ପୁରା କ'ଣ ପାଗ କଲଣି, ପାଣି ଢାଳିକି ପାଗଟା ଦେଖେଇ ଦେଇକି, ବାପ ଲଙ୍କା ଫଙ୍କା ଚକଡ଼ା ହେଇକି ପାଗ ହେଲାଣି।
ଏବେ ଆମର ଖାଇବା ପାଇଁ ହେଲା।
ଝୋଳ ବି ବହୁତ ପୁରା ବହଳିଆ ଝୋଳ ଅଛି, ଝୋଳ ନାହିଁ।
କାଟିବି। ଚିକେନ ମୋର 3 ପିସ୍ 4 ପିସ୍ ଅଛି। ବଢ଼ିଆ ପ୍ଲେଟ୍ ସଫା କରିବ। ଖାଇପାରୁନ ଆଉ କହିଲେ କ'ଣ ହବ? ଦେଖ, ଏମିତି ପ୍ଲେଟ୍ ସଫା କରିବା, ତରକାରୀଟା ନାଳିବ।
ତାପରେ
ଚୁପୁଡ଼ିବ, ଆଣିପାରୁନି।
ଆଉ
ଲେମ୍ବୁଟା। ବାହାରୁନି ପାଣି, ପାଣି ବାହାରୁନି।
ଆମର ସରିଲା ଖାଇବା। ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ହେଇଛି। ମାନେ ସମସ୍ତଙ୍କ ମଟନ୍ ଟିକେ।
ହଁ, ଖାଇପାରିବେ ଗୋଟେ।
ଗୋଟେ ମିଲ୍ର ଦିଅ। ହଁ, ଆଉ ଭାତ ଦିଅ।
ଭାଇ ଜଣେ ଦେଖାହେଲେ, ତାଙ୍କୁ ସେଠି ପଚାରିବା। ଭାଇ, ଆପଣ ଏଠି ସବୁବେଳେ ଖାଇବାକୁ ଆସନ୍ତି?
ହଁ।
ମାନେ ଏଠି କ'ଣ କେତେ ଦିନ ହେଲା ଆପଣ ଖାଉଛନ୍ତି?
ମୁଁ ବର୍ଷେ ହେଲା ଖାଉଛି, ବର୍ଷେ 2 ବର୍ଷ 3 ବର୍ଷ ହେଲାଣି ଖାଉଛି ଏଠି।
3 ବର୍ଷ ହେଲାଣି ନା? ମାନେ ଏଠି କ'ଣ ଖାଆନ୍ତି ଆପଣ ସବୁବେଳେ?
ମଟନ।
ମଟନ୍ ନା? ମଟନ୍ ବହୁତ ଭଲ ଲାଗେ?
ହଁ।
ଆଚ୍ଛା।
ଭାଇନା ମଟନ ପୁରା ଫେମସ୍।
ଆଚ୍ଛା, ହଉ, ଧନ୍ୟବାଦ। ଆମେ ଟିକେ ସ୍ପ୍ରାଇଟ୍ ଟିକେ ପିଇବା। ଭାଇ ସ୍ପ୍ରାଇଟ୍ ପିଉଛନ୍ତି। ମୋ ସ୍ପ୍ରାଇଟ୍ଟା ଏଠି ଲ୍ୟାଣ୍ଡ କରିଛି, ଏଠି ଟିକେ ଲ୍ୟାଣ୍ଡ କରିଛି। ତ ସେପଟେ ଆମର ଭାଇନାଙ୍କ ହୋଟେଲ। ଭାଇନାଙ୍କର ବହୁତ ପୁରୁଣା ହୋଟେଲ, ମାନେ 25 ବର୍ଷର ହୋଟେଲ। 25 ବର୍ଷ ହୋଟେଲ, ଖାଇବା ବି ବହୁତ ଭଲ ଅଛି। ମାନେ ଛୋଟ ଛୋଟ ତାଟିଆରେ ଦେଉଛନ୍ତି, ସେଥିପାଇଁ ପରେ ଆପଣ ଯେତେ ବି ଚାହିଁବେ ପରେ 2 ପିସ୍ ମାଂସ ଦେଉଛନ୍ତି ଆଉ ଝୋଳ ବି ଦେଉଛନ୍ତି। ମାନେ ସଫିସିଏଣ୍ଟ ଝୋଳ ଦେଉଛନ୍ତି, ସଫିସିଏଣ୍ଟ ଖାଇବା। ମଟନ୍ ରହୁଛି, 5-6 ପିସ୍ ମଟନ୍ ରହୁଛି ଆଉ ଝୋଳ, ଘାଣ୍ଟ। ମାନେ ତାଙ୍କର ଘାଣ୍ଟଟା କ'ଣ କହିଲେ, ମାନେ ଚୁଙ୍ଗୁଡ଼ି ଶୁଖୁଆ ପକେଇ ଘାଣ୍ଟଟା କରୁଛନ୍ତି। ଚୁଙ୍ଗୁଡ଼ି ପକେଇ, ମାନେ କଞ୍ଚା ଚୁଙ୍ଗୁଡ଼ି ନୁହଁ, ଚୁଙ୍ଗୁଡ଼ି ଶୁଖୁଆ, ମାନେ ବାସ୍ନାଟା ଅଲଗା ପ୍ରକାର ଆସୁଛି। ଆଉ ସାଲାଡ଼, ଭାତ, ସେତିକି ତାଙ୍କର ରହୁଛି 200। ଆଉ ଚିକେନ୍ ମିଲ୍ 100। ଚିକେନ୍ ବି ବହୁତ ଭଲ ଥିଲା। ଚିକେନ୍ ବି ଭାଇଙ୍କୁ ପଚାରିଦେବା। ଭାଇ, ଚିକେନ୍ କେମିତି ଲାଗିଲା?
ଚିକେନ୍ ତ ମୋତେ ବଢ଼ିଆ ଲାଗିଲା, ମୁଁ ଆଉ କହିବାକୁ ଶବ୍ଦ ହିଁ ନାହିଁ।
ତ ଚିକେନ୍ ଭଲ, ଚିକେନ୍ ଭଲ ଲାଗିଲା। ଭାଇଙ୍କୁ ବି ସଫିସିଏଣ୍ଟ ଦେଇଛନ୍ତି। ଆଉ ମାନେ କ'ଣ କହିଲେ, ମାନେ ଓନର୍ ଯିଏ, ସେ ନିଜେ ଆଣିକି ଦେଉଛନ୍ତି ଖାଇବାକୁ। ମାନେ ଭାଇନାଙ୍କର ବ୍ୟବହାର ବହୁତ ଭଲ। ଲୋକ କ'ଣ ଅଛି, ମାନେ ସମସ୍ତେ ଭିତରେ ମାନେ ଟୋକା କେହି ପାଇବେନି। ବୁଢ଼ା ଲୋକ ଅଛନ୍ତି, 3 ଜଣ ବୁଢ଼ା ଲୋକ ଅଛନ୍ତି। ଆଉ ଭାଇନା ତ ନିଜେ ମାଲିକ। ମଟନ୍ କମ୍ କମ୍ କ୍ୱାଣ୍ଟିଟିରେ ହେଉଛି। ଆଉ ଭିଡ଼ ତ ବହୁତ ଦେଖିପାରୁଥିବେ, ମାନେ କମ୍ ଛୋଟ ଜାଗା ହେଇଯାଉଛି ନା, ତ ଭିଡ଼ ବହୁତ ହେଉଛି।
ଆଉ ମଟନ୍ ତ ବହୁତ ଟେଷ୍ଟ ଥିଲା। ମୁଁ ତ ମାନେ ରିକମେଣ୍ଡ କରିବି, ଆପଣ ଆସି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ପୁରୀ ଯାଉଛନ୍ତି, ମନ୍ଦିରକୁ ନୁହଁ, ମନ୍ଦିର ଗଲେ ତ ଆଇଁଷ ଖାଇକି ଯାଆନ୍ତିନି, ଆଉ ଯେଉଁମାନେ କୋଣାର୍କ କି ସି ବିଚ୍ ଫିଚ୍ ବୁଲିବାକୁ ଯାଉଛନ୍ତି, ତ ଆମର ଉତ୍ତର ଏଇଠି ସାଇଡ଼୍ରେ ପଡ଼ିବ। ସାଇଡ଼୍ରୁ ଆପଣ ଖାଇକି ବି ଯାଇପାରିବେ, ଆସିଲା ବି ଖାଇପାରିବେ। ଆସିଲା ବେଳକୁ ତାଙ୍କ ରାତିରେ ଖୋଲା ରହୁନି, ଦିନରେ ଖାଲି ଖୋଲା ରହୁଛି। ତ ଆପଣମାନେ ଆସି ଖାଆନ୍ତୁ। ଆମକୁ ତ ଖାଇ ବହୁତ ଭଲ ଲାଗିଲା। ଚିକେନ୍ ମଟନ୍ ରେଟ୍ ଥିଲା 200 ଟଙ୍କା, ଚିକେନ୍ ଥିଲା 100। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଉ ଗୋଟେ ଦେଖା ପୁଣି ନୂଆ ବ୍ଲଗ୍ରେ। ଏମିତି ଆତ୍ମାକୁ ଶାନ୍ତି ମିଳିଲା ବେଳେ ଖାଇବା ମିଳୁଥାଉ, ତ ଆପଣମାନଙ୍କ ଦୟା ଟିକେ ଥାଉ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।